ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ପୁରୁଷ ଜନନ ତନ୍ତ୍ର ବିଷୟରେ ଜାଣିଲେ। ଆସ ଆଜି ଆମେ ସ୍ତ୍ରୀ ଜନନ ତନ୍ତ୍ର ବିଷୟରେ ଜାଣିବା। ଆଜିର ଆଲୋଚ୍ୟ ବିଷୟ ସ୍ତ୍ରୀ ଜନନ ତନ୍ତ୍ର। ସ୍ତ୍ରୀ ଜନନ ତନ୍ତ୍ର ମୁଖ୍ୟତଃ ତିନୋଟି ଅଂଶକୁ ନେଇ ଗଢା। ଚାଲ ସେ ଅଂଶ ଗୁଡ଼ିକୁ ଆମେ ଦେଖିନବା। ସ୍ତ୍ରୀ ଜନନ ତନ୍ତ୍ର ମୁଖ୍ୟତଃ ତିନୋଟି ଅଂଶକୁ ନେଇ ଗଢା। ପ୍ରଥମତଃ ଡିମ୍ବାଶୟ, ଦ୍ୱିତୀୟଟି ହେଲା ଡିମ୍ବବାହୀ ନଳୀ ଏବଂ ତୃତୀୟଟି ହେଲା ଗର୍ଭାଶୟ। ତେବେ ଆସ ପ୍ରଥମେ ଡିମ୍ବାଶୟଟିକୁ ବୁଝିନବା। ନାରୀମାନଙ୍କର ଉଦର ଗହ୍ୱରର ନିମ୍ନ ଭାଗରେ ଏକ ଯୋଡ଼ା ଡିମ୍ବାଶୟ ରହିଥାଏ। ଆସ ଏହାର ଅନୁପ୍ରସ୍ଥ ଛେଦକୁ ଦେଖିବା। ଏହା ହେଉଛି ଡିମ୍ବାଶୟର ଅନୁପ୍ରସ୍ଥ ଛେଦ। ଏଠାରେ ରହିଛି ଜାୟକ ଅଧିଚ୍ଛଦ, ଯେଉଁଠି ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ। ଡିମ୍ବାଶୟରୁ ଦୁଇଟି ସ୍ତ୍ରୀ ହରମୋନ କ୍ଷରଣ ହୋଇଥାଏ, ପ୍ରୋଜେଷ୍ଟେରନ ଏବଂ ଇଷ୍ଟ୍ରୋଜେନ। ଯୁବକ୍ରାନ୍ତି ସମୟରେ ପ୍ରତି ମାସରେ ଡିମ୍ବାଶୟରୁ ଗୋଟାଏ ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ। ବର୍ତ୍ତମାନ ଡିମ୍ବାଣୁ ଉତ୍ପନ୍ନ ହେବାର ପ୍ରକ୍ରିୟାଟିକୁ ଏଠାରେ ଦେଖିନେବା। ଡିମ୍ବାଶୟରେ ଏଠାରେ ରହିଛି ପ୍ରାଥମିକ ଫଲିକିଲ। ପ୍ରାଥମିକ ଫଲିକିଲ ହେଉଛି ଏହାର ପ୍ରଥମ ଅବସ୍ଥା। ପ୍ରାଥମିକ ଫଲିକିଲର ବୃଦ୍ଧି ଫଳରେ ଗ୍ରାଫିଆନ ଫଲିକିଲ ସୃଷ୍ଟି ହୋଇଥାଏ। ଗ୍ରାଫିଆନ ଫଲିକିଲରେ ପରିପକ୍ୱ ଡିମ୍ବାଣୁ ରହିଥାଏ ଏବଂ ଯେଉଁ ପ୍ରକ୍ରିୟା ମାଧ୍ୟମରେ ପରିପକ୍ୱ ଗ୍ରାଫିଆନ ଫଲିକିଲରୁ ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ ତାହାକୁ ଆମେ ଡିମ୍ବୋତ୍ସର୍ଗ କହିଥାଉ। ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ ଫଲିକିଲ ସ୍ଥାନରେ କର୍ପସ ଲୁଟିୟମ ସୃଷ୍ଟି ହୋଇଥାଏ। କର୍ପସ ଲୁଟିୟମରୁ ଏକ ହରମୋନ କ୍ଷରଣ ହୋଇଥାଏ, ଯାହାର ନାମ ହେଉଛି ପ୍ରୋଜେଷ୍ଟେରନ। ଏହି ପ୍ରୋଜେଷ୍ଟେରନ ହରମୋନ ଗର୍ଭାବସ୍ଥାକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଆସ ବର୍ତ୍ତମାନ ମଣିଷ ଡିମ୍ବାଣୁର ଚିତ୍ରକୁ ଲକ୍ଷ୍ୟ କରିବା। ଏହା ଗୋଲାକାର ଏବଂ ମଣିଷ ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲ୍ଲି ଚାରିପଟେ ଏକ ଅତିରିକ୍ତ ସ୍ତର ରହିଅଛି, ଯାହାକୁ ଜୋନା ପେଲୁସିଡା ବୋଲି କୁହାଯାଏ। ଏହି ଜୋନା ପେଲୁସିଡା ଚାରିପଟେ କିଛି ଫଲିକିଲ କୋଷ ରହିଥାନ୍ତି, ଏହାକୁ କରୋନା ରେଡିଏଟା ବୋଲି କୁହାଯାଏ। ଏହି କୋଷର ମଧ୍ୟଭାଗରେ ଏକ ନ୍ୟଷ୍ଟି ରହିଛି ଏବଂ ନ୍ୟଷ୍ଟିକୁ ଘେରି କୋଷ ଜୀବକ ରହିଛି, ଯାହା ପରବର୍ତ୍ତୀ ଅବସ୍ଥାରେ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ପିଲାମାନେ, ଆମେ ତ ଡିମ୍ବାଶୟ ବିଷୟରେ ଏବେ ଜାଣିଲେ। ଆସ ବର୍ତ୍ତମାନ ଡିମ୍ବବାହୀ ନଳୀ ବିଷୟରେ ଜାଣିବା। ତୁମେମାନେ ସ୍ତ୍ରୀ ଜନନ ତନ୍ତ୍ରର ଏଇ ଚିତ୍ରଟିକୁ ଦେଖିପାରୁଥିବ। ସ୍ତ୍ରୀ ଶରୀରରେ ଏକ ଯୋଡ଼ା ଡିମ୍ବବାହୀ ନଳୀ ରହିଥାଏ। ଡିମ୍ବବାହୀ ନଳୀର ଲମ୍ବ 10ରୁ 12 ସେଣ୍ଟିମିଟର। ଏହି ନଳୀର ଗୋଟେ ପଟ ଡିମ୍ବାଶୟ ଆଡ଼କୁ କାହାଳି ସଦୃଶ ଏବଂ ଅନ୍ୟ ପଟଟି ଗର୍ଭାଶୟ ବା ଜରାୟୁ ଆଡ଼େ ଖୋଲା ଥାଏ। ତେବେ ଏହି ଡିମ୍ବବାହୀ ନଳୀରେ ଶୁକ୍ରାଣୁ ଏବଂ ଡିମ୍ବାଣୁର ସମାୟନ ଘଟି ଯୁଗ୍ମଜ ସୃଷ୍ଟି ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା ଗର୍ଭାଶୟ ମଧ୍ୟକୁ ପ୍ରବେଶ କରେ। ପିଲାମାନେ, ଆସ ବର୍ତ୍ତମାନ ଗର୍ଭାଶୟ ବିଷୟରେ ଜାଣିବା। ଏହା ଏକ ଫମ୍ପା ଏବଂ ପେଶୀବହୁଳ ଅଙ୍ଗ। ଏହାର ଲମ୍ବ ପ୍ରାୟ 7.5 ସେଣ୍ଟିମିଟର ଏବଂ ଚଉଡ଼ାଟି 5 ସେଣ୍ଟିମିଟର। ପିଲାମାନେ, ଏହାର ଆଗ ପଟଟି ଚଉଡ଼ା ଏବଂ ପଛ ପଟଟି ନଳିଆ। ଏହି ନଳିଆ ଅଂଶକୁ ଗ୍ରୀବା ବୋଲି କୁହାଯାଏ। ଏହି ଗ୍ରୀବା ଶରୀର ବାହାରକୁ ଉନ୍ମୁକ୍ତ ଅବସ୍ଥାରେ ରହିଥାଏ। ପିଲାମାନେ, ତୁମେ ତ ଶୁକ୍ରାଣୁ ଓ ଡିମ୍ବାଣୁର ଗଠନ ବିଷୟରେ ଜାଣିଲ। ଆସ ସମାୟନ ପ୍ରକ୍ରିୟାଟିକୁ ଚିତ୍ର ମାଧ୍ୟମରେ ବୁଝିନବା। ଏହି ଚିତ୍ରରେ ଦେଖ, ଏହା ହେଉଛି ଶୁକ୍ରାଣୁ ଏବଂ ଏହା ହେଉଛି ଡିମ୍ବାଣୁ। ଶୁକ୍ରାଣୁ ଏବଂ ଡିମ୍ବାଣୁର ସମାୟନ ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ପିଲାମାନେ, ସମାୟନ ପରବର୍ତ୍ତୀ ଘଟଣା ମଧ୍ୟ ଆସ ଦେଖିବା। ଡିମ୍ବବାହୀ ନଳୀରେ ଯୁଗ୍ମଜ ସୃଷ୍ଟି ହୁଏ। ଏହି ଯୁଗ୍ମଜରେ ସମବିଭାଜନ ଘଟିବା ଫଳରେ ଏହା ବହୁକୋଷୀ ବ୍ଲାଷ୍ଟୁଲାରେ ପରିଣତ ହୁଏ। ଏହି ବହୁକୋଷୀ ବ୍ଲାଷ୍ଟୁଲା ବ୍ଲାଷ୍ଟୋସିଷ୍ଟ ଅବସ୍ଥାକୁ ଆସିବା ପରେ ଗର୍ଭାଶୟ ମଧ୍ୟକୁ ପ୍ରବେଶ କରେ ଏବଂ ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହେ ଏବଂ ଏହି ପ୍ରକ୍ରିୟାକୁ ଅନ୍ତଃରୋପଣ ବୋଲି କୁହାଯାଏ। ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ଜରିଆରେ ଭ୍ରୂଣ ମାତୃ ଶରୀର ସହ ଏକ ଜୈବିକ ସମ୍ପର୍କ ସ୍ଥାପନ କରିଥାଏ। ଭ୍ରୂଣ ଏବଂ ଗର୍ଭାଶୟର କିଛି ଅଂଶ ଦ୍ୱାରା ଏହି ଭ୍ରୂଣବନ୍ଧ ଗଠିତ। ଏହାକୁ ନାଭିରଜ୍ଜୁ କୁହାଯାଏ। ନାଭିରଜ୍ଜୁ ଦ୍ୱାରା ଭ୍ରୂଣ ମାତୃ ଶରୀରରୁ ଖାଦ୍ୟ ଏବଂ ଅମ୍ଳଜାନ ସଂଗ୍ରହ କରିଥାଏ। ଭ୍ରୂଣ ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ପ୍ରଥମେ ମାତୃ ଶରୀରକୁ ଏବଂ ଏହାପରେ ବାହାରକୁ ଆସିଥାଏ। ସମାୟନ ପରବର୍ତ୍ତୀ ଘଟଣାରେ ଯୁଗ୍ମଜରୁ ସମବିଭାଜନ ଘଟି ବହୁସ୍ତର ବିଶିଷ୍ଟ ବ୍ଲାଷ୍ଟୁଲା ସୃଷ୍ଟି ହୁଏ ଏବଂ ବ୍ଲାଷ୍ଟୁଲାର ଅନ୍ତଃରୋପଣ ପରେ ଗ୍ୟାଷ୍ଟ୍ରୁଲେସନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ପ୍ରକ୍ରିୟାରେ ତିନୋଟି ଜାୟକ ସ୍ତର ବିଶିଷ୍ଟ ଗ୍ୟାଷ୍ଟ୍ରୁଲା ତିଆରି ହୁଏ। ସେଇ ତିନୋଟି ଜାୟକ ସ୍ତର ହେଉଛି ଇକ୍ଟୋଡମ୍, ମେଜୋଡମ୍ ଏବଂ ଏଣ୍ଡୋଡମ୍। ଆମେ ଜାଣିଲେ ଗ୍ୟାଷ୍ଟ୍ରୁଲାର ତିନୋଟି ଜାୟକ ସ୍ତର ହେଉଛି ଏକ୍ଟୋଡମ୍, ମିଜୋଡମ୍ ଏବଂ ଏଣ୍ଡୋଡମ୍। ଏହି ତିନୋଟି ଜାୟକ ସ୍ତରରେ ବିଭେଦନ ଘଟି ଏକ ପୂର୍ଣ୍ଣାଙ୍ଗ ଶିଶୁ ଗଠନ ହୋଇଥାଏ। ଏହି ଚିତ୍ର ମାଧ୍ୟମରେ ପିଲେ ଦେଖିବା, ଅଙ୍ଗ ବିକାଶ ମାଧ୍ୟମରେ ଟିସୁ, ଅଙ୍ଗ ଏବଂ ଅଙ୍ଗତନ୍ତ୍ର ସୃଷ୍ଟି ହୋଇଥାଏ ଏବଂ ପ୍ରସବ ଦ୍ୱାରା ପୂର୍ଣ୍ଣ ବିକଶିତ ଶିଶୁ ମା ଶରୀର ବାହାରକୁ ଆସିଥାଏ। ପିଲାଏ, ଆମେ ତ ଗର୍ଭଧାରଣ ବିଷୟରେ ଜାଣିଲେ। ଆସ ବର୍ତ୍ତମାନ ଆସ୍ଥାନିକ ଗର୍ଭ କଣ ଜାଣିବା। ବେଳେବେଳେ ଏକ ଅସାଧାରଣ ଘଟଣାକ୍ରମେ ଅନ୍ତଃରୋପଣ ଗର୍ଭାଶୟ ମଧ୍ୟରେ ନ ଘଟି ଡିମ୍ବବାହୀ ନଳୀ ମଧ୍ୟରେ ସଂଗଠିତ ହୋଇଥାଏ। ଏହି ପ୍ରକାର ଗର୍ଭକୁ ଆମେ ଆସ୍ଥାନିକ ଗର୍ଭ ବୋଲି କହିଥାଉ। ଏହି ପ୍ରକାର ଗର୍ଭଧାରଣରେ ସାଧାରଣତଃ ମାର ମୃତ୍ୟୁ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ପିଲାମାନେ, ଆଜି ଆମେ କଣ ଶିଖିଲେ? ସ୍ତ୍ରୀ ଜନନ ତନ୍ତ୍ର, ସମାୟନ ଓ ସମାୟନ ପରବର୍ତ୍ତୀ ଘଟଣା, ଆସ୍ଥାନିକ ଗର୍ଭ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। Bye bye.